2025-26 ଶିକ୍ଷାବର୍ଷରୁ 100 ସିଟ୍ ଏମ୍ବିବିଏସ୍ ନାମଲେଖା ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ତାଳଚେରରେ ହେବ। ଡବଲ ଇଞ୍ଜିନ୍ ସରକାରର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ କେନ୍ଦ୍ର ଶିକ୍ଷା କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତା କାଳନ୍ଦୀ ସାମଲ, ବିଜେପି ଅନୁଗୁଳ ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ବିଜେପି ମିଡିଆ ଜିଲ୍ଲା ସଂଯୋଜକ ପରଶୁରାମ ବାରିକ, ବିଜେପି ଜିଲ୍ଲା ଉପସଭାପତି ତଥା ବିଏମ୍ଏସ୍ ଠିକା ଶ୍ରମିକ ନେତା ଇଞ୍ଜିନିୟର ମନୋଜ ପ୍ରଧାନ, ଆଞ୍ଚଳିକ କ୍ଷତିଗ୍ରସ୍ତ ଠିକା ଶ୍ରମିକ ନେତା ତଥା କାଉନସିଲର ସ୍ୱାଧୀନ ଥମ୍ବ, ଘଣ୍ଟାପଡ଼ା ଜିପି ସମିତି ସଦସ୍ୟ କରୁଣାକର ସାହୁ, ସୁନୀଲ ବିଶ୍ୱାଳ, ସରପଞ୍ଚ ଏବଂ ଘଣ୍ଟାପଡ଼ା ଜିପିର ବିଜେପିର କାର୍ଯ୍ୟକର୍ତ୍ତା ଆମ ସଂଘର୍ଷ ଟିଭି ଜିଲ୍ଲା ପ୍ରତିନିଧିଙ୍କ ମାଧ୍ୟମରେ କୃତଜ୍ଞତା ଜଣାଇଛନ୍ତି। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।